ଭାରତର ସମସ୍ତ ଜ୍ୟେଷ୍ଠ ବରିଷ୍ଠ ଜ୍ଞାନନିଷ୍ଠ ବିବିଧ ସଂସ୍କୃତିରେ ପ୍ରବୀଣ ବଡ଼ ଭାଇମାନଙ୍କୁ ପ୍ରଣାମ କରି ଏବଂ ଛୋଟ ପିଲାମାନଙ୍କୁ ସ୍ନେହାଶିଷ ଦେଇ ଆମର ଭାରତୀୟ ସଂସ୍କୃତିରେ ଯେଉଁ ଦିବ୍ୟ ଭାବନା ଅଛି, ଯାହାକୁ ଆମର ଭାଇ ଭଉଣୀମାନେ ପ୍ରତିଦିନ ବିଭିନ୍ନ ସଂସଦ ମାଧ୍ୟମରେ ଉପସ୍ଥାପିତ କରିଥାନ୍ତି, ସେହି ମର୍ମରେ ମୁଁ ବି ଜଣେ ସାଧାରଣ ସଦସ୍ୟ ଭାବରେ ମାନ୍ୟବର ଜୟସିଂହ ମହାପାତ୍ର ସ୍ମାରକ ସଂସଦ ଆନୁକୂଲ୍ୟରୁ ସେଇ ସଂସଦରେ ଥିବାରୁ ସେ ମହାତ୍ମାଙ୍କର ମୁଁ ପୂର୍ବତନ ସହକର୍ମୀ ହୋଇଥିବାରୁ, ଯେତେବେଳେ ମୁଁ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲି, ସେଇ ହେତୁରୁ ଯେଉଁ ମହାନ ସ୍ମୃତିର ସଂସ୍କୃତିର ସ୍ମୃତିର ପ୍ରତିଫଳନ ଆମେ କରିଥାଉ, ସେତେବେଳେ ଅନେକ କଥା ଆମ ପାଖକୁ ଆସେ। ଆମେ ପ୍ରଶ୍ନ କରୁ, ଆମେ କାହିଁକି ମନେ ପକାଉ? ଆମେ ଏଇଥିପାଇଁ ମନେ ପକାଉ ବା ମନେ କରୁ, ସ୍ମୃତିଚାରଣ କରୁ, ଦିବ୍ୟ ଭାବନାକୁ ଆମ ସମସ୍ତଙ୍କ ମନରେ ଉଜ୍ଜୀବିତ କରାଇ ନିଜକୁ କାର୍ଯ୍ୟରେ ନିୟୋଜିତ କରିବା ପାଇଁ। ଏଠି ପ୍ରଶ୍ନ ଆସେ, କ'ଣ ଆମେ କରୁନାହୁଁ କି? ଆମେ କରୁଛୁ, ସମସ୍ତେ କରୁଛନ୍ତି। ତାହେଲେ ସ୍ମାରକର ଆବଶ୍ୟକତା କାହିଁକି? ଯଦି ସ୍ମାରକର ଆବଶ୍ୟକତା ନଥାନ୍ତା, ତାହେଲେ ରାମାୟଣ, ମହାଭାରତ ଏବଂ ଅମୂଲ୍ୟ ଗ୍ରନ୍ଥରାଜି ନଥାନ୍ତା। ତାହା ନିଜ ପ୍ରତିଷ୍ଠାକୁ କହେନି। ଦିବ୍ୟବାଣୀ ଗୁଡ଼ିକ ମନୁଷ୍ୟ ମାନଙ୍କ ମଧ୍ୟରେ, ସ୍ତ୍ରୀମାନଙ୍କ ମନରେ, ସମସ୍ତଙ୍କ ମନରେ ଦିବ୍ୟ ଚେତନାର ଜାଗରଣ କରିଥାଏ। ଏହି ମର୍ମରେ ମୁଁ ନିଜକୁ ଧନ୍ୟ ମନେ କରେ। ଗୋଟେ ଦିବ୍ୟ ସଂସଦରେ ରହି ମୁଁ ସାମାନ୍ୟ କଥାର, ମହାତ୍ମାମାନଙ୍କର ସାମାନ୍ୟ କଥାର ଚାରଣ କରୁଛି, ସ୍ମୃତି ଚାରଣ କରୁଛି, ସାମାନ୍ୟ ଭାବିବା ପାଇଁ ଯାଉଛି। ତାହେଲେ କ'ଣ, କେଉଁ କଥା ଆପଣମାନଙ୍କ ପାଖରେ କହିବି? ତାହା ହେଉଛି ତ୍ୟାଗର ମହତ୍ତ୍ୱ। ତ୍ୟାଗ କିଏ ନ ଦେଖେଇଥାନ୍ତି? ତ୍ୟାଗ ସମସ୍ତେ ଦେଖେଇଥାନ୍ତି ଏଇ ସଂସାରରେ। ପଶୁମାନେ ଦେଖେଇ ନାହାନ୍ତି? ପଶୁମାନେ ଦେଖାନ୍ତି ନା ନାହିଁ? ପଶୁମାନେ ବି ତ୍ୟାଗ ଦେଖେଇଥାନ୍ତି। ଗାଈ ଆମର ସେବା କରୁନାହିଁ କି? ବଳଦ ସେବା କରୁନାହିଁ କି? ଘୋଡ଼ା ସେବା କରୁନାହିଁ କି? ଗଧ ପିଠିରେ ଆମେ ଜିନିଷ ନେଇ ବୋହୁଥିଲେ ନା ନାହିଁ? ଏଇ ପଶୁମାନେ ଆମର ସହାୟତା କରିଥାନ୍ତି। ଆମେ କୁକୁର ପୋଷୁନାହାନ୍ତି କି? ସମସ୍ତେ ଏଇ କ୍ରମରେ ଆସନ୍ତି। ଛୋଟିଆ ଛୋଟିଆ ପଥର ଆମର ସହାୟତା କରନ୍ତି ନାହିଁ କି? ଆଜି ଆମେ ଘର କରିପାରିଥାନ୍ତେ। ଗଛ ଗୁଡ଼ିକ ଆମର ଉପକାର କରୁନାହାନ୍ତି କି? ନିଶ୍ଚିତ କରୁଛନ୍ତି, ନିଶ୍ଚିତ କରୁଛନ୍ତି। ଏଇ ସଂସାରରେ ଥିବା ଅନେକ ବସ୍ତୁ ଆମକୁ ସହାୟତା କରିଥାନ୍ତି। ଆମର ବାପା ମା ଆମକୁ ସହାୟତା କରନ୍ତିନି କି? ସ୍ତ୍ରୀ ସହାୟତା କରନ୍ତି ନାହିଁ କି? ପୁଅ ବା ଝିଅ ଆମକୁ ସହାୟତା କରନ୍ତି ନାହିଁ କି? ସର୍ବୋପରି ଛାତ୍ରମାନେ ଆମକୁ ସହାୟତା କରନ୍ତି ନାହିଁ କି? ଏକଥା କହିଲେ ମୋ ମୁଣ୍ଡ ତଳକୁ ହେଇଯାଏ। ଯେତେବେଳେ ମୁଁ 4 ବର୍ଷ ତଳେ ଭେଲୋରେ ପ୍ରଥମ ଅପରେସନ୍ ମୋର ମୁଣ୍ଡରେ ହେଇଥିଲା, ପ୍ରତ୍ୟେକ ଦିନ ପ୍ରଫେସରଙ୍କ ସାଙ୍ଗରେ ମୋର ଛାତ୍ରମାନେ ସମ୍ପର୍କ ରଖିଥିଲେ, କହିଥିଲେ। ମୁଁ ଯେତେବେଳେ 30 ଦିନ ପରେ ହୋସ୍ ପାଇଥିଲି, ସେତେବେଳେ କହିଥିଲେ ତାଙ୍କ ପ୍ରଫେସରଙ୍କୁ କି ସେକେଣ୍ଡ ଅପରେସନ୍ ଆମେ କରିବୁ ସାର୍ଙ୍କର। ତାହା ହିଁ ସେମାନେ କରିଥିଲେ ବାଙ୍ଗାଲୋରରେ। ଏଇ କ୍ଷେତ୍ରର, ଏଇ ସମାଜର ଲୋକମାନେ ଯାହାକୁ ସମସ୍ତେ ଜାଣିଛନ୍ତି, ପ୍ରେମାନନ୍ଦ ରଥ, ତାଙ୍କର ଜ୍ୱାଇଁ ଯିଏକି ବ୍ୟାଙ୍କର ମ୍ୟାନେଜର, ସିଏ ବି ଆସି ପହଞ୍ଚିଥିଲେ। ମୋର କାର୍ଯ୍ୟ ସରିଥିଲା। ଯିଏ ଦୂରରୁ ଲକ୍ଷ୍ନୌର ଏମ୍ସରୁ, ରାଜୀବ ଗାନ୍ଧୀ ମେମୋରିଆଲରୁ ଯିଏ ଆସିଥିଲେ ଏମ୍ସରୁ, ସେ କାମ ସାରି ପଳେଇ ଯାଇଥିଲେ। ଏଇଟା ଗୋଟେ ଉଦାହରଣ ଦେବାର କାରଣ କ'ଣ? ସଦାଚାର, ଲୋକାଚାର ଅନେକ ଲୋକଙ୍କ ଦ୍ୱାରା ଅନୁସୃତ। ସେମାନେ ପଇସାକୁ ଦେଖନ୍ତି ନାହିଁ। ପଇସାକୁ ଖାତିର ନ କରି ସ୍ନେହ ଶ୍ରଦ୍ଧାର ବନ୍ଧନରେ ବା ସମ୍ମାନର ବନ୍ଧନରେ ବା ଶିଷ୍ୟତ୍ୱର ସମ୍ବନ୍ଧରେ ସେମାନେ ମାଡ଼ି ଆସିଥାନ୍ତି ଆଉ ସଂସ୍କାର ଦେଇଯାଆନ୍ତି। ଆମର ଏଇ କ୍ଷେତ୍ରରେ ଅନେକ ଲୋକ ଅଛନ୍ତି ଯିଏ ଆମକୁ ଗୁରୁ ହିସାବରେ ଦିବ୍ୟ ଜ୍ଞାନ ଦେଇଛନ୍ତି। ତାଙ୍କ ନାଁ ନେବାକୁ ମୁଁ କୁଣ୍ଠା କରୁନାହିଁ। ଉପରେ ବଡ଼ ଭାଇ, ଭଗ୍ନୀପତି, ସହକର୍ମୀ, ଉପଦେଷ୍ଟା, ସାମ୍ବାଦିକ, ସଂସ୍କାରକ ଯିଏକି ମାନ୍ୟବର ଜୟସିଂହ ମହାପାତ୍ର, ସିଏ ଆଜି ନଥିଲେ ବି ତାଙ୍କର ଦିବ୍ୟବାଣୀ ଆଜି ଆମକୁ ସଂସ୍କୃତିର ପାଳନ ପାଇଁ, ସଂସ୍କୃତିର ପଠନ ଏବଂ ତାହାର ଅନୁକରଣ ପାଇଁ ପ୍ରେରିତ କରେ। ଆମେ କରୁଛୁ ଆଉ ଆମେ କେବେ ଗୁରୁ ଶରତ ସାର୍ଙ୍କୁ ଆମେ ଭୁଲି ପାରିବୁ ନାହିଁ। ତାଙ୍କର ସାମାନ୍ୟ ପଲକରେ ଯେଉଁ କଥା କହିଥାନ୍ତି, ଦିବ୍ୟ କଥା କହିଥାନ୍ତି, କିଏ କ'ଣ ଗ୍ରହଣ କରେ ମୁଁ କହିପାରିବି ନାହିଁ। ଆମେ ଯାହା ଗ୍ରହଣ କରିଛୁ ଭାରତବର୍ଷରେ 15-16 ବିଭିନ୍ନ କ୍ଷେତ୍ରରେ ସଭା ସମିତି ମାଧ୍ୟମରେ ଆମେ ଦିବ୍ୟ ଚେତନାର ଆମେ ପରିପ୍ରକାଶ କରିଛୁ, ଯାହା ସେମାନଙ୍କର ମୁଖ ନିଃସୃତ ବାଣୀ ଥିଲା। କରୁଛୁ, କରିବୁ। ତାହେଲେ ଆଜିର ଏଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ମୁଁ ସମୟ ନହୁନି ଆପଣମାନଙ୍କର, ମୁଁ କଥାକୁ ଆଉ କ୍ରମକୁ ଆସୁଛି, ଯାହା ଆମର କରଣୀୟ। ତ୍ୟାଗାତ ଜଗତି ପୂଜ୍ୟନ୍ତେ ପଶୁପାଷାଣ ପାଦପାହା, ସୁଭାଷିତ ରତ୍ନଖଣ୍ଡ ମଞ୍ଜୁଷାରେ କୁହାଯାଇଛି। ତ୍ୟାଗ ହେତୁରୁ ଏଇ ସଂସାରରେ ପଶୁମାନେ ପୂଜା ପାଇଥାନ୍ତି। ଖାଲି ଗୋମାତା କହିଲେ ହେବନି, ଅନେକ ପଶୁକୁ ସମସ୍ତେ ପୂଜା କରିଥାନ୍ତି। ପାଷାଣରେ ବି ପୂଜା ହେଇଥାଏ, ଯିଏ ଆମକୁ ରହିବା ପାଇଁ କ୍ଷେତ୍ର ଦେଇଛି। ପାଦପା ମାନେ ସବୁବେଳେ ଗଛମାନେ ପୂଜନୀୟ। ତେଣୁ ଆମେ ଜଗତରେ ଛୋଟ ଜିନିଷ ଠାରୁ ତ୍ୟାଗର ଭାବନା ଶିଖିବା, ମାନବତା ଠାରୁ ଆମେ ଦୂରେଇ ଯିବା ନାହିଁ। ତେଣୁ ଏଇ ମର୍ମରେ ଆମର ସଂସଦ, ଆମର ମହାତ୍ମାଙ୍କର ସ୍ମାରକ ସଂସଦ କେବଳ ଏଇ କ୍ଷେତ୍ରରେ ଆମ ପାଇଁ ଆବଶ୍ୟକ ରହିଯାଇ ନାହିଁ, ସମ୍ପୂର୍ଣ୍ଣ ଭାରତବର୍ଷରେ ଏହା ଭାଷାର ଉପରକୁ ଯାଇ, ଭାବନାର ପ୍ରବାହରେ ଯାଇ, ସଂସ୍କୃତିର ଆବେଗରେ ଯାଇ ଆମେ ନିଶ୍ଚିତ ଭାବରେ ସେଇ ଦିବ୍ୟବାଣୀର ଆମେ ପରିପ୍ରକାଶ କରିବା। ଯେଉଁ ମହାତ୍ମା କହନ୍ତୁ, ଆମର ଉଦ୍ଦେଶ୍ୟ ଉତ୍ତମ ଭାବନାର ପରିପ୍ରକାଶ କରିବା, ଉତ୍ତମ କାର୍ଯ୍ୟର ଉଦ୍ବହନ ସ୍ୱୀକରଣ ଆମ ଜୀବନରେ କରିବା। ଏତିକି କହି ମୁଁ ଏଇ ସାମାନ୍ୟ ସାଂସ୍କାରିକ କଥା କହି, ପବିତ୍ରତାର କଥା କହି ମୁଁ ବିଦାୟ ନେଉଛି। ନମସ୍କାର।